ମତେ ତ ଛାଡ଼ିଲେନି, ଗାଡ଼ି ତ ଚାଲୁନି। ଫେରେ ନେତା କେତାଙ୍କର ଗାଡ଼ି କେମିତି ଯାଉଛି? ନେତାଙ୍କ ଗାଡ଼ି ଛାଡ଼ି ଦଉଛ କାହିଁକିନା ସେମାନେ ନେତା, ଆମେ ଗରିବ ଜନତା, ଆମ ଗାଡ଼ିକି ଛାଡ଼ିବନି।
ଏ ପ୍ରଶ୍ନ କଟକ ବଡ଼ ମେଡିକାଲରେ ପଡ଼ିଥିବା ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ ଯିବାକୁ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡରେ ବସ୍ ଅପେକ୍ଷାରେ ଥିବା କେବଳ ଏ ମହିଳାଙ୍କର ନୁହେଁ। ଡ୍ରାଇଭର ସଂଘର ଏଭଳି ଡବଲ ଷ୍ଟାଣ୍ଡାର୍ଡକୁ ନେଇ ରାଜ୍ୟବ୍ୟାପୀ ପ୍ରବଳ ଜନ ଆକ୍ରୋଶ।
ସବୁ ବସ୍ ପଚାରିଲା ବେଳକୁ କେହି ବି ସମସ୍ତେ ମନା କରୁଛନ୍ତି। ଏପଟେ ପଲିଟିକ୍ସରେ ସେପଟେ ଗାଡ଼ି ପାଇଁ ସେପଟେ ଯାଉଛି ଗାଡ଼ି, କେଉଁଠି ରାଲି ହେଲା କ'ଣ ହେଲା, ହେଲେ ଆମେ ସାଧାରଣ ଜନତା ଏପଟରେ ପୁରା ବହୁତ ହଇରାଣ ହେଉଛନ୍ତି। ଏ କ'ଣ ପାଇଁ ଏମିତି କର?
ପୁରୀ ହେଉ କି ବଲାଙ୍ଗୀର, କଟକ ହେଉ କି କେନ୍ଦ୍ରାପଡ଼ା ଅବା ବ୍ରହ୍ମପୁର, 4 ଦିନ ହେଲାଣି ରାଜ୍ୟବ୍ୟାପୀ ସବୁ ବସ୍ଷ୍ଟାଣ୍ଡ ଖାଁ ଖାଁ, ଅତି ହନ୍ତସନ୍ତ ଯାତ୍ରୀ।
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବସ୍ ଆଜି ଜାଣିଛେ, ଗଭର୍ଣ୍ଣମେଣ୍ଟ ବସ୍ ଯାଉଛୁ, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ ବୋଲେ 3ଟା ଆସି ଅପେକ୍ଷା କରିଛୁ।
ମାଲବୋଝେଇ ଟ୍ରକ୍, ତେଲ ଟ୍ୟାଙ୍କରଠୁ ନେଇ ସଡ଼କରେ ପରିବହନର ସବୁ ମାଧ୍ୟମ ବନ୍ଦରୁ ରାଜ୍ୟବ୍ୟାପୀ ସାଂଘାତିକ ସ୍ଥିତି।
ମୋତେ ଏବେ ସୋନପୁର ଯିବାର ଥିଲା, କିନ୍ତୁ ଏ ଡ୍ରାଇଭରମାନଙ୍କର ଆନ୍ଦୋଳନ ଲାଗି ବସ୍ ଯାଇ ନାଇଁ ପାରବାର୍ ଲାଗି ଯାତ୍ରୀମାନେ ବହୁତ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍। ଆଉ ମୁଇଁ ଅନୁରୋଧ କରମେ ସରକାରକେ ଯେ ଇ ଦିଗରେ ଜଲ୍ଦି ସେମାନେ କିଛି ପଦକ୍ଷେପ ନଉନ୍। ଆଉ ଲୋକମାନେ ବହୁତ ହଇରାଣ ହରକତ ହେଇଗଲେନ। ପେଟ୍ରୋଲ ବି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ବି ଲମ୍ବା ଲାଇନ୍।
ଏମିତିକି ଡ୍ରାଇଭର ସଂଘ ଆନ୍ଦୋଳନରୁ ରୋଜଗାର ହରାଇ ହେଲ୍ପର କଣ୍ଡକ୍ଟରଙ୍କ ଭିତରେ ବି ତୀବ୍ର ଅସନ୍ତୋଷ।
ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରେ, ହେଲ୍ପର ଆଉ କଣ୍ଡକ୍ଟର ଦରମା ପାଇବେ କୋଉଠୁ? ବୁଝିପାରିଲେ? ତାଙ୍କ ନାଗି ତ ଆମେ ତ ଅସୁବିଧାରେ ପଡ଼ୁଛୁ ନା। ଆମେ ଫ୍ୟାମିଲି କେମିତି ଚଳେଇବୁ? ପେଟ ପାଟଣା କଥା, ଆମେ ପୁଣି ଘର ଚଳେଇବୁ ନା ନାହିଁ? ଆମ ଫ୍ୟାମିଲି ମାନେ ପୁଣି ଅସୁବିଧାରେ ଅଛନ୍ତି, ଆମେ ପୁଣି ତାଙ୍କ କଥା ବୁଝିବୁ ନା ନାହିଁ? କ'ଣ କରିବୁ?
ଏଠି ପ୍ରଶ୍ନ, ଡ୍ରାଇଭର ସଂଘର ଏ ଆନ୍ଦୋଳନ କାହା ସ୍ୱାର୍ଥରେ? ସେଇ ଡ୍ରାଇଭର ଭାଇଙ୍କ ସ୍ୱାର୍ଥରେ ନା ଅଛି ରାଜନୀତି? ରାଜନୀତିର ଗନ୍ଧ ଗତକାଲିଠୁ ସ୍ପଷ୍ଟ ହୋଇଯାଇଥିଲା ପିସିସି ସଭାପତିଙ୍କ ଡ୍ରାଇଭର ସଂଘକୁ ଅପିଲ ଓ ଏହାର ଠିକ୍ ପରେ ପରେ ଓଡ଼ିଶା ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ବୟାନରୁ।
ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଯଦି ସରକାର ମାନୁନାହିଁ, ସେମାନେ 11 ତାରିଖ ଦିନ ପାଇଁ, ଗୋଟେ ଦିନ ପାଇଁ ଡ୍ରାଇଭର ମାନେ ପ୍ରତ୍ୟାହାର କରନ୍ତୁ ତାଙ୍କ ଆନ୍ଦୋଳନକୁ। ଆମେ ତାଙ୍କୁ ସମର୍ଥନ କରି ଆସିଛୁ ଏବେ ଯାଏ।
ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି।
ସେୟା ହେଲା, ରାହୁଲ ଗାନ୍ଧୀ ଆସିବେ ବୋଲି ଏକଦମ ସେଇ ଧାରାରେ ଆଜି ଚତୁର୍ଥ ଦିନରେ ଚାଲିଲା ଡ୍ରାଇଭର ସଂଘର ଆନ୍ଦୋଳନ। ବରମୁଣ୍ଡା ସଭାକୁ ଯିବାକୁ କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ଛାଡ଼, ଆଉ ସବୁକୁ ବନ୍ଦ। ଏମିତିକି ଯଦି କେଉଁ ଟ୍ରକ୍ ଡ୍ରାଇଭର ସଂଘର ଧର୍ମଘଟକୁ ନ ମାନି ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି, ବାଲେଶ୍ୱର ସହରରେ ଦୃଶ୍ୟ ଭଳି ଡ୍ରାଇଭରଙ୍କୁ ଫୁଲ ତୋଡ଼ା ଦେଇ ତାଚ୍ଛଲ୍ୟ କରିବାକୁ ବି ପଛାଇ ନାହାନ୍ତି ଆନ୍ଦୋଳନରତ ଡ୍ରାଇଭର, ଯାହାକୁ ନେଇ ଡ୍ରାଇଭର ସଂଘରେ ବି ଫାଟ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ମନମାନକୁ ଜୋରଦାର ବିରୋଧ କରିଛି। ଏମିତିକି ମେଣ୍ଡୁଲି ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ପ୍ରସାଦ ଯେଉଁଭଳି ଢଙ୍ଗରେ ଆନ୍ଦୋଳନକୁ ମୋଡ଼ୁଛନ୍ତି, ତାହା ସାରା ଓଡ଼ିଶାର ଡ୍ରାଇଭର ଓ ମାଲିକ ସଂଘକୁ ଅପମାନିତ କରୁଛି କହି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ମଞ୍ଚେଶ୍ୱର ଥାନାରେ ଉଭୟଙ୍କ ନାଁରେ ଏତଲା ବି ଦିଆଯାଇଛି।
ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, ଯେଉଁଟାକି ଷ୍ଟେରିଂ ଛାଡ଼ କହିଲେ, ରାସ୍ତାରେ ଡ୍ରାଇଭରମାନଙ୍କୁ ପିଟାପିଟି ଆରମ୍ଭ କଲନ୍ତି। 2 ଦିନ କାଲି, ଗତକାଲି ମଧ୍ୟ ବାଡ଼େଇକି ରକ୍ତାକ୍ତ କରିଛନ୍ତି ରାତିରେ କେଉଁଠି ଶହୀଦନଗର ଏରିଆରେ। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ ଇଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ।
ଏପଟେ ପରିବହନ ମନ୍ତ୍ରୀ ମଧ୍ୟ ଡ୍ରାଇଭର ସଂଘର ଆନ୍ଦୋଳନରେ ରାଜନୀତି କରାନଯିବାକୁ ଅପିଲ କରିଛନ୍ତି। କହିଛନ୍ତି, ମହାସଂଘର ସବୁ ଦାବି ଉପରେ ଆଲୋଚନା ଚାଲିଥିଲା ବେଳେ କଂଗ୍ରେସ ରାଲିକୁ ସମର୍ଥନ ପଛରେ ରାଜନୀତି ସ୍ପଷ୍ଟ ହୋଇଛି। ଡ୍ରାଇଭରଙ୍କୁ ଡ୍ରାଇଭର ନେତା ଆନ୍ଦୋଳନ ନାଁରେ ଭ୍ରମିତ ନ କରି ଆନ୍ଦୋଳନରୁ ଓହରିଯିବାକୁ ପୁଣି ନିବେଦନ କରିଛନ୍ତି ମନ୍ତ୍ରୀ। ହେଲେ ସଂଘ ସଭାପତି କିନ୍ତୁ ନଛୋଡ଼ବନ୍ଦା। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହ କଂଗ୍ରେସ ଅନୁରୋଧ ପାଇଁ ଆମେ କୋହଳ ଆଭିମୁଖ୍ୟ ଦେଖାଇଲୁ ବୋଲି କହିଛନ୍ତି ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ଡ୍ରାଇଭରମାନେ ଅଯଥା ହଇରାଣ ନ ହୁଅନ୍ତୁ, ଆନ୍ଦୋଳନ ନାଁରେ ଅଯଥା କାହା କଥାରେ ସେମାନେ ପଥଭ୍ରଷ୍ଟ ନ ହୁଅନ୍ତୁ। ଏଇଥିପାଇଁ ଡ୍ରାଇଭରମାନଙ୍କୁ ମଧ୍ୟ ବାରମ୍ବାର ମୁଁ ଅନୁରୋଧ କରୁଛି, ସମ୍ପର୍କରେ ବି ଅଛି, ଯେତେ ଶୀଘ୍ର ଆନ୍ଦୋଳନରୁ ଓହରି ଯାଆନ୍ତୁ ଏବଂ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଆଜି ବି ଦେଖୁଛନ୍ତି ଆପଣ, ଗାଡ଼ି ମାନେ ଯାଉଛି, ଆମେ ଫୋର୍ସ କାହାକୁ କରୁନି, ସମସ୍ତ ଗାଡ଼ିକୁ ଛଡ଼ା ଯାଉଛି। କିନ୍ତୁ ସେମାନେ ଯେହେତୁ ବିଧିବଦ୍ଧ ହିସାବରେ ଗୋଟେ ଯାଉଛନ୍ତି, ତାଙ୍କୁ ଅଟକେଇ ଦେଲେ କେଉଁଠି ଗୋଟେ ଝଗଡ଼ା ହେବ, ଗୋଟେ ବଡ଼ ପାର୍ଟି ସେମାନେ, ଆମେ ଗୋଟେ ଡ୍ରାଇଭର, ଆମେ ଛୋଟିଆ ସଂଗଠନ, ଆମେ କାହିଁ ତାଙ୍କ ସହିତ ଲାଗିଯିବୁ? ସରକାର କିନ୍ତୁ ନ ଶୁଣିବା ଯାଏ ଆମେ ନିଷ୍ପତ୍ତି ନେଇଛୁ, ହୁଏତ ଆମେ କାହାକୁ ଅଟକେଇବୁନି, ଯେଉଁ ଗାଡ଼ି ଯିଏ ନେଇପାରୁଛି ନେଉ, କିନ୍ତୁ ଆମେ ହେଉଛୁ ଡ୍ରାଇଭର, ଆମେ ଯିବୁନି ଗାଡ଼ି ଚଲେଇ ଆଜ୍ଞା।
ଅପରପକ୍ଷେ ଗତକାଲି ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ପୁଇନ୍ତଳା ଟୋଲଗେଟ୍ରେ ଆନ୍ଦୋଳନରତ ଡ୍ରାଇଭରଙ୍କ ଆକ୍ରମଣରେ ଜଣେ ଡ୍ରାଇଭର ଗୁରୁତର ହେବା ଘଟଣାରେ ପୋଲିସ ଆଜି 8 ଜଣଙ୍କୁ ଗିରଫ କରିଛି। ହେଲେ ଡ୍ରାଇଭର ସଂଘ ଜିଦି ଛାଡ଼ୁନଥିବାରୁ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଏବେ ତା ଉପରେ ନଜର। Bureau report, OTV.